ହ୍ୟାଲୋ, I love you କଳା ପ୍ରେମିକ ପ୍ରିୟ ଦର୍ଶକ ବନ୍ଧୁଗଣ, ଶ୍ରୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଏବେ ଦେଖନ୍ତୁ, ଏଇଟା ହେଉଛି ଫଲସା ଗଛ। ଏହି ଫଲସା ଗଛକୁ ଆପଣ ସମସ୍ତେ ଦେଖିଛନ୍ତି ଆଉ ଜାଣିଛନ୍ତି, ଏଇଟା ସମସ୍ତ ରାଜ୍ୟରେ ମିଳିଥାଏ। ଏହି ଫଲସା ଗଛରେ ତିନି ତିନିଟି ପତ୍ର ଥାଏ। ଛୋଟ ଫଲସା ଗଛ, ମୁଁ ବଡ଼ ଫଲସା ଗଛ ପୁଣି ଥରେ ଆପଣଙ୍କୁ ଦେଖେଇବି। ଏହି ଫଲସା ଗଛକୁ ଚିହ୍ନିବା ନିମନ୍ତେ ଆପଣଙ୍କୁ ମୁଁ ଦେଖାଉଛି। ଏହି ଫଲସା ପତ୍ର ତିନି ତିନିଟା ଥାଏ, ଦେଖନ୍ତୁ। ଏଇଟା ହେଉଛି ଫଲସା ଗଛ, ପଲାଶ ଗଛ କୁହନ୍ତି। ଦେଖିଥାନ୍ତୁ, ଚିହ୍ନିବା ପାଇଁ ମୁଁ ଆପଣଙ୍କୁ ଏହି ଫଲସା ଗଛକୁ ଦେଖାଉଛି। ଏଇଟା ହେଉଛି ଫଲସା ଗଛ, ପଲାଶ ଗଛ। ଏହାର ଫୁଲ ଫଳ ବହୁତ ଭଲ କାମ ଦେଇଥାଏ। ଫୁଲ ଫଳ ହେବା ସମୟରେ ମୁଁ ପୁଣି ଥରେ ଆପଣଙ୍କୁ ଦେଖେଇବି। ଏ ଛୋଟ ଗଛକୁ ଚିହ୍ନିବା ପାଇଁ ଆପଣଙ୍କୁ ଦେଖାଉଛି। ଏହି ଫଲସା ଗଛ ପ୍ରାୟ ସମସ୍ତ ଜାଗାରେ, ସବୁ ସ୍ଥାନରେ ମିଳିଥାଏ। ଏହାର ପତ୍ରରେ ବହୁତ ଭଲ ଭଲ ପୂଜା ହୋଇଥାଏ। ସାବିତ୍ରୀ ବ୍ରତ, ମଙ୍ଗଳା ବ୍ରତ, ମଙ୍ଗଳା ପୂଜା, ସବୁ ପୂଜା ହୋଇଥାଏ ଏହାର ପତ୍ରରେ। ଏହି ପତ୍ରରେ ଦେବାଦେବୀଙ୍କୁ ଭୋଗ ମଧ୍ୟ ଦିଆଯାଇଥାଏ। ଦେବତାମାନେ ଏହି ପତ୍ରରେ ଭୋଗ ଦେଲେ ସନ୍ତୁଷ୍ଟ ହୋଇଥାନ୍ତି। ଆଉ ପୁଅ ଜିଉନ୍ତା କଲେ ଏହି ଗଛକୁ ବନ୍ଧର ମଝିରେ ଗାଡ଼ିଥାନ୍ତି ବାଞ୍ଜି ଡାଳ ସହିତ। ଏଇଟା ହେଉଛି ସେହି ଫଲସା ଗଛ। ଆପଣ ଦେଖନ୍ତୁ, ଭଲ ଭାବରେ ଚିହ୍ନିଥାନ୍ତୁ। ଏହିପରି ତିନି ତିନିଟି ପତ୍ର ଥିବ। କାର୍ତ୍ତିକ ମହାତ୍ମାରେ ଆପଣ ଶୁଣିଥିବେ, ଏହି ଫଲସା ଗଛରେ ବ୍ରହ୍ମଦେବ ରହିଥାନ୍ତି, ବ୍ରହ୍ମାଙ୍କର ବାସ ହୋଇଥାଏ। ଆଉ ବ୍ରାହ୍ମୀ ଦେବୀ, ବ୍ରାହ୍ମଣୀ ଦେବୀ ମଧ୍ୟ ଥାନ୍ତି, ବାସ କରିଥାନ୍ତି। ଆଉ ପିପଲ ଗଛରେ ବିଷ୍ଣୁ ରହିଥାନ୍ତି ଆଉ ଅଲକ୍ଷ୍ମା ମଧ୍ୟ ରହିଥାନ୍ତି, ବାସ କରିଥାନ୍ତି। ଆଉ ବରଗଛରେ ଶିବ ରହିଥାନ୍ତି। ଏହି ଫଲସା ଗଛ, ପିପଲ ଗଛ, ବରଗଛ ଯେଉଁଠାରେ ଥିବ, ସେହି ଜାଗାକୁ ଦୁର୍ଲଭ ଜାଗା କୁହାଯାଏ, ଦୁର୍ଲଭ ସ୍ଥାନ କୁହାଯାଏ, ଦୁର୍ଲଭ ତୀର୍ଥ ସ୍ଥାନ କୁହାଯାଇଥାଏ। ଏହି ତିନୋଟି ଗଛ ମିଳିକରି ବହୁତ କମ୍ ଜାଗାରେ ଥାଏ, କାହିଁକିନା ଏ ତିନିଟି ଗଛ ଯେଉଁ ଜାଗା ଥିବ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସେହି ଜାଗାରେ ଉପସ୍ଥିତ ଥାନ୍ତି। ଫଲସା ଗଛରେ ବ୍ରହ୍ମା, ଫଲସା ଗଛ ହେଉଛି ବ୍ରହ୍ମାଙ୍କର ଅବତାର, ଆଉ ପିପଲ ଗଛ ହେଉଛି ବିଷ୍ଣୁଙ୍କର ଅବତାର, ଆଉ ବରଗଛ ହେଉଛି ଶିବଙ୍କର ଅବତାର। ସେଥିପାଇଁ ଏହି ତିନୋଟି ଗଛ ଯେଉଁ ଜାଗାରେ ଥାନ୍ତି, ଦୁର୍ଲଭ ହୋଇଥାଏ। ଫଲସା ଗଛରେ ବ୍ରାହ୍ମଣୀ ଶକ୍ତି, ବ୍ରାହ୍ମୀ ଶକ୍ତି ଥାଏ, ବ୍ରାହ୍ମୀ ଦେବୀର ଶକ୍ତି ଥାଏ। ଆଉ ପିପଲ ଗଛରେ ଲକ୍ଷ୍ମୀ ଦେବୀ ଓ ଲକ୍ଷ୍ମୀ ଦେବୀଙ୍କର ଶକ୍ତି ଥାଏ। ଆଉ ବରଗଛରେ ପାର୍ବତୀ ଦେବୀଙ୍କର ଶକ୍ତି ଥାଏ। ଯେଉଁ ଦେବତାଙ୍କର ସେଇ ଶକ୍ତି ତ ସେଇ ଗଛରେ ରହିଥିବ, ଆପଣ ତ ଜାଣିଗଲେ। ରହିଲି ବନ୍ଧୁ। ଏହାର ଫୁଲ ବହୁତ ଭଲ କାମ କରେ, ଫଳ ବି ବହୁତ ଭଲ ଔଷଧୀୟ ଗୁଣ ଥାଏ। ରହିଲି, ନମସ୍କାର।